ଏଟାକୁ ଆମେ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ବୋଲି କହୁଛେ। ଆଉ ଏ ଜନ୍ମାଷ୍ଟମୀ ବହୁତ ଜାଗାରେ ଭାଇ ଧୁମଧାମରେ ପାଳନ ହେଉଛି। ଆଉ ଲେଟ୍ କାହିଁ କରୁଛନ୍ତି, ଚାଲନ୍ତୁ ଦେଖିବା ଆମର ପ୍ରସାଦ ସେବନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଗୋଟେ କଦଳୀ ପତ୍ରରେ ଖାଇଲେ କ'ଣ ହବ ଜାଣିଛୁ? ଆଗରୁ ବ୍ରାହ୍ମଣ ମାନେ, ଏବେ ବି ବ୍ରାହ୍ମଣ ମାନେ ଖାଉଛନ୍ତି ନା? ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇ, ଜାଣିଛନ୍ତି କି ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ମାନେ ସେ ଏଇ ଦିନ ଆଜି ଜନ୍ମଗ୍ରହଣ କରିଥିଲେ, ସେଇଟାକୁ ଆମେ ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ବୋଲି କହୁଛେ। ଆଉ ଏ ଜନ୍ମାଷ୍ଟମୀ ବହୁତ ଜାଗାରେ ଭାଇ ଧୁମଧାମରେ ପାଳନ ହେଉଛି। ତ ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରଥମେ ମନ୍ଦିର ଆସିଛୁ। ମନ୍ଦିର ଦର୍ଶନ କରି ମୁଁ ଆଜି ଦେଖେଇବି ଆମ ଗାଁରେ କେମିତି ଜନ୍ମାଷ୍ଟମୀ ପାଳନ ହେଉଛି, କେମିତି ଭୋଜି ଭାତ ସବୁ ହେଉଛି। ତ ଆଜି ମୁଁ ଗାଁକୁ ଯିବି, ଦେଖେଇବି ଆପଣଙ୍କୁ କେମିତି ଜନ୍ମାଷ୍ଟମୀ। ତ ଅଲରେଡ଼ି ଆମେ ଆସିକି ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିର ଆସିଛୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ ନିମନ୍ତେ। ଆଜି ଯେହେତୁ ଅଷ୍ଟମୀ, ପ୍ରଭୁ ଆଜି ଜନ୍ମଗ୍ରହଣ କରିବେ ମାତା ଦେବକୀଠୁ। ଦେନ୍ କାଲି ଯେଉଁ ତାଙ୍କ ପିତା ତାଙ୍କୁ ଯମୁନା ନଦୀ ପାର କରିକି ନେଇକି ଯଶୋଦା ମାତାଙ୍କ ପାଖରେ ଛାଡ଼ିକି ଆସିବେ। ଏମିତି ବହୁତ ସାରା ପୁରୁଣା ପ୍ରଥା ଅଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଜାଣିବା। କିଛି ପୁରୁଖ ଲୋକକୁ ମଧ୍ୟ ପଚାରିବା, ଯେଉଁମାନେ ପୂର୍ବପୁରୁଷ ଲୋକ, ଅତି ଏଜ୍ ଲୋକ, ତାଙ୍କୁ ପଚାରିବା, ତାଙ୍କଠୁ ଜାଣିବା ଯେ ଆକ୍ଚୁଆଲି ଜନ୍ମାଷ୍ଟମୀ କ'ଣ।
ତେବେ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ଆସି ମା ଦକ୍ଷିଣକାଳୀ ମନ୍ଦିରଠାରେ। ଦେଖନ୍ତୁ, ମା ଦକ୍ଷିଣକାଳୀଙ୍କ ମନ୍ଦିର ଫ୍ରଣ୍ଟରେ ହିଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର ଅଛି। ତ ବହୁତ ସାରା ଭିଡ଼ ହୋଇଥିଲା। ଭିଡ଼ ସତ୍ତ୍ୱେ ବି ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ ସାରିଥିଲୁ ଏବଂ ମାଆଙ୍କ ଦର୍ଶନ ଉପଲକ୍ଷେ ବାହାରି ଯାଇଥିଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମାଆଙ୍କ ମନ୍ଦିର। ଦେଖନ୍ତୁ, ଏଇପଟ ସାଇଡ଼୍ରେ ହିଁ ମାଆଙ୍କ ମନ୍ଦିର, ତାଙ୍କ ଫ୍ରଣ୍ଟରେ ହିଁ ଶ୍ରୀକୃଷ୍ଣଙ୍କ ମନ୍ଦିର। ତ ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର, ଯେଉଁଟାକି ନୟାଗଡ଼ରେ ଗୋଟେ ପ୍ରସିଦ୍ଧତା ଲାଭ କରିଛି। ଆଉ ଏଠି ମା ପ୍ରତୀକ୍ଷା ଠାକୁରାଣୀ ଅଛନ୍ତି। ଆପଣ ଯାହା ବି ଯାଚେଙ୍ଗା କରିବେ, ସବୁ ମନସ୍କାମନା ଆପଣଙ୍କର ଏଇଠି ପୂର୍ଣ୍ଣ ହେବ, ସେଇ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେବି।
ହଁ, ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି କି ଏଠିକୁ ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି ମାଆଙ୍କ ଦର୍ଶନ ନିମନ୍ତେ। ଆଉ ଏଇଟା ଗୋଟେ ଆମ ନୟାଗଡ଼ର ଗୋଟେ ଗର୍ବ ଓ ଗୌରବ, ଯେହେତୁ ଆମ ନୟାଗଡ଼ରେ ଗୋଟେ ଏତେ ବଡ଼ ସୁନ୍ଦର ମନ୍ଦିର ଅଛି, ମା ପ୍ରତୀକ୍ଷା ଠାକୁରାଣୀ ଅଛନ୍ତି। ତ ବହୁ ବହୁ ଦୂରାନ୍ତରରୁ ଲୋକ ଆସିକି ଦର୍ଶନ କରୁଛନ୍ତି। ତାଠୁ ବଡ଼ ଗର୍ବ ଆମ ପାଇଁ ବା କ'ଣ? ତ ଦେଖନ୍ତୁ, ମାଆଙ୍କ ମନ୍ଦିର ଫ୍ରଣ୍ଟରେ ହିଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯାତ୍ରା ହେଉଛି, ଯେଉଁଟାକି ଦକ୍ଷିଣକାଳୀ ଯାତ୍ରା, ପଣା ସଂକ୍ରାନ୍ତି ଯାତ୍ରା ଭାବେ ପରିଚିତ ନୟାଗଡ଼ରେ। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ ପ୍ରଭୁ ଶ୍ରୀକୃଷ୍ଣଙ୍କର, ଏଇ କୃଷ୍ଣ ଚୂଳ ପୁରା ଫେମସ୍ ଭାଇ। ଯାହାକୁ ଦେଖିବେ ସମସ୍ତଙ୍କ ହାତରେ କୃଷ୍ଣଙ୍କ ଚୂଳ ଥିବ, ମୟୂର ଚୂଳ ଯେଉଁଟାକୁ କୁହାଯାଏ। ତ ଇଏ ଥିଲା ଆଜିର ମନ୍ଦିର ଦର୍ଶନ। ଆଉ ଏପଟ ସାଇଡ଼ରେ ସବୁ ଭକ୍ତବୃନ୍ଦ ମାନେ ବସିଛନ୍ତି ତଳେ, ଦେଖନ୍ତୁ। ଆଉ ଏଠି ବାଇକ୍ ପାର୍କିଂ ବି ମଧ୍ୟ ଫ୍ରଣ୍ଟରେ କରାଯାଇଛି। ଆଉ ଏଇଗୁଡ଼ା ସବୁ ଦୋକାନ, ମାନେ ପୂଜା ଦୋକାନ ଗୁଡ଼ା ସେ ସାଇଡ଼ରେ, ମନ୍ଦିର ସମ୍ମୁଖରେ ଏବଂ ମନ୍ଦିର ସାଇଡ଼ରେ ମଧ୍ୟ ବହୁତ ସାରା ଦୋକାନ।
ଆମେ ଏବେ ଅଲରେଡ଼ି ଆସିକି ଗାଁରେ ଅଛୁ। ମୁଁ ଆପଣଙ୍କୁ କହିଥିଲି ନୟାଗଡ଼ଠି ଯେ ଗାଁରେ କେମିତି ଜନ୍ମାଷ୍ଟମୀ ପାଳନ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଅଲରେଡ଼ି ଆମର ଯେଉଁ ଜନ୍ମାଷ୍ଟମୀର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଗାଁରେ କେମିତି ସଂସ୍କୃତିକୁ ବା ଏଇ ଯେଉଁ ଫେଷ୍ଟିଭାଲଟାକୁ କେମିତି ପାଳନ କରାଯାଉଛି ମୁଁ ଦେଖେଇବି, ଚାଲନ୍ତୁ। ମୋ ସହିତ ମୋ ସାଙ୍ଗମାନେ ଏବେ ଏକଜୁଟ ହେଇସାରିଲେଣି। ତ ଆରମ୍ଭ ହେଇଗଲାଣି ନା? ତ ଚାଲନ୍ତୁ, ନାମ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ପୂଜା ସରିଲାଣି ନା ଅଛି କିରେ?
ପୂଜା ବହି ପଢା ହଉଛି।
ବହି ପଢ଼ା ଚାଲିଛି। ଭଗବାନଙ୍କର ଯେଉଁ ବହି ଥାଏ ତାକୁ ପଢ଼ା ଯାଉଛି। ଅଲରେଡ଼ି ନାମ ବି ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ଭୋଜି ସରିଲାଣି ନା? ତ ଭୋଜି ବି ସରିଲାଣି ଭାଇ, ଭୋଜି ବି ଲୋକ ଖାଇବେ। ମୁଁ ଆଜି ଦେଖେଇବି, ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଆଉ ଥରେ ଲଗେଇଦେବାକୁ ଯାଉଥିଲା।
ତ ଇଏ ହେଉଛି ଆମର କୋଠ ଘରଟା, ଦେଖିପାରୁଥିବେ ଆପଣ। ଏଇ କୋଠ ଘରଠି ଅଲରେଡ଼ି ଏବେ ନାମ ଚାଲିଛି। ଭାଇ ଦେଖନ୍ତୁ, ଏବେ ବହି ପଢ଼ା ଚାଲିଛି, ପୂଜା ଅଲରେଡ଼ି। ପ୍ରଭୁ ଶ୍ରୀ ରାଧା କୃଷ୍ଣଙ୍କ ଫଟୋ ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଯେହେତୁ ନାମ ହଉଛି ଭାଇ, କିଛି ସାଉଣ୍ଡ ଶୁଭା ଯାଉନି ମାନେ। ଏଇପଟ ସାଇଡରେ ନାମ ହଉଛି, ଦେଖିପାରୁଥିବେ।
ଘର ମାନେ ଆମ ସାହିର ଏଇଟା ହଉଛି ଭଗତ ଘର। ଆଉ ଲେଟ୍ କାହିଁ କରୁଛନ୍ତି, ଚାଲନ୍ତୁ ଦେଖିବା ଆମର ପ୍ରସାଦ ସେବନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ ଏଇ ଘରେ ଆଣିକି ରଖାଯାଇଛି, ଯେହେତୁ ବର୍ଷା ଦିନ ତ ଘରେ ଆଣିକି ରଖାଯାଇଛି। ଦେଖନ୍ତୁ ଇଏ ହେଉଛି ଆମର ଅନ୍ନ ହେଇଛି, ଏ ଖଟା, ଏ ଡାଲମା। ଯେହେତୁ ଆଜି ଗୋଟେ ମାନେ ପୂଜା ଅଷ୍ଟମୀ, ତ ଅଷ୍ଟମୀରେ ସବୁ ମାନେ ଅରୁଆ ଡାଲମା ଖଟା ଆପଣ ଯୋଉଠି ଯାଇଥିବେ ବି ଖାଇବେ, ବଢ଼ିଆ ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଛି। ତ ଇଏ ହେଉଛି ଆମର କୋଠ ଘରଟା, ଦେଖିପାରୁଥିବେ ସବୁ ସଂକୀର୍ତ୍ତନର ନାମ ଥୁଆ ହେଇଛି, ସବୁ ବାଜା ଫାଜା। ଆଉ ଏଇପଟେ ବି ପତ୍ର ବି ରେଡି ହେଇଯାଇଛି, କଦଳୀ ପତ୍ର, ପୁରା ପୁରୁଣା ପ୍ରଥାରେ ମାନେ ଖାଇବେ, ଭୋଜନ କରିବେ। ତ ଯାହା ହଉ ମାନେ ଆଗରୁ ଲୋକ ସବୁ ଯେତେବେଳେ ଖଲି ଫଲି ନଥିଲା, ଲୋକ ସବୁ କଦଳୀ ପତ୍ରରେ ଖାଉଥିଲେ। ତ ସେଇ ପ୍ରଥା ବି ଆମ ସାହିରେ ଚାଲିଛି ଗାଇସ୍। ତ ଗାଇସ୍ ଦେଖିପାରୁଥିବେ ଆପଣମାନେ କେମିତି ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରାଯାଉଛି, ଆପଣମାନେ ଫିଲ୍ କରନ୍ତୁ ଗାଁରେ କେମିତି କରାଯାଉଛି। ତ ଯାହା ହଉ ଗୋଟେ ସୁନ୍ଦର ଲାଗୁଛି ଭାଇ।
ମନ୍ଦିର ଆଡେ ଯିବ।
ମାନେ ପିଲାଙ୍କର ଟିକେ ରିକ୍ୱେଷ୍ଟ ସତ୍ତ୍ୱେ ଆମେ ଆସିଗଲୁ କିଛି ବାଣ ନେବା ପାଇଁ। କେତେ ଯେହେତୁ ଛୋଟ ପିଲାମାନେ ଗୋଟେ ଆସ ମାନେ ଖୁସିବାସି ହୁଅନ୍ତି ଯେ କିଛି ପର୍ବପର୍ବାଣୀ ହେଲେ ସେମାନେ କିଛି ବାଣ ଫାଣ ଫୁଟେଇ ଗୋଟେ ମଜାମସ୍ତି କରିବେ। ତ ସେଥିପାଇଁ ଆମେ ସାଇକେଲ ଧରିକି ଆସିଥିଲୁ ଗୁଠୁଣି ବାଣ ନେବା ପାଇଁ। ଦେଖନ୍ତୁ ସେମାନେ ଆଗରେ ଯାଉଛନ୍ତି, ବଟ୍ ସାଇକେଲର ମାନେ ପ୍ରେସର ନାହିଁ, ତ ବସିକି ତ ଚାରି ଜଣ ଯାଇ ହେବନି। ଆସିଲା ବେଳେ ପଳେଇ ଆସିଲୁ ନ ଦେଖିକି। ତ ଏବେ ଯାଉଛୁ ଚାଲି ଚାଲି, ଡରିବେ ବୋଲି ଛୋଟ ପିଲା ଗୁଡ଼ା ଖାଲି ମନ ଇଚ୍ଛା ଗାଇ ଚାଲିଛନ୍ତି। ଗାଈ ଦେଖନ୍ତୁ ପିଲାମାନଙ୍କ ସହିତ ଚାଲି ଚାଲି ଯାଉଛୁ ରାତିରେ। ଏତେ ରାତି ହେଲାଣି, 8ଟା 9ଟା 9:30 ରାତି ହେଲାଣି, ତଥାପି ପିଲାମାନଙ୍କର ଉତ୍ସାହ କମିନି। ତ ହର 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 ରେ ବମ୍,
ବୋଲ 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 ରେ।
ଭାରତ ମାତା କି ବନ୍ଦେ ବନ୍ଦେ, ଭାରତ ମାତା କି ଆହୁରି ଏକ ବାର। ତ ଗାଈ ଦେଖନ୍ତୁ ପୂଜା ଚାଲିଛି ଏବେ, ନାମ ସରିଲାଣି, ନାମ ସରିଲାଣି ନା? ଲାଇଟ୍ ଅନ୍ ଅଛି ରେ।
ତ ଆପଣମାନେ ଦେଖିପାରୁଥିବେ ପୂଜା କାମ ଶେଷ ହେବା ଉପରେ, ମାନେ ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ଏବେ ପୂର୍ଣ୍ଣ ହେବା ଉପରେ। ଆଉ କିଛି ସମୟର ମୁହୂର୍ତ୍ତ ଯେଉଁଠିକି ଆମେ ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛି, ତାକୁ କେମିତି ସେବନ କରାଯାଉଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ ଭାଇ। ଛୋଟ ପିଲାଙ୍କର ଉତ୍ସାହ ଭାଇ ପୁରା ଭରପୁର ହେଇକି ଅଛନ୍ତି। ଦେଖନ୍ତୁ କେମିତି ମଜାମସ୍ତି ସେମାନେ କରୁଛନ୍ତି।
ଆରେ ତୁ ଉପାସ କରୁଛୁ? ଆଉ କିଏ କରୁଛି? ତୋ ବାପା କରୁଛନ୍ତି? କିଏ କିଏ ଉପାସ କରିଛନ୍ତି କହୁନୁ? କିଏ କିଏ ଉପାସ କରିଛନ୍ତି? ବାଇଗଣ ତ ଉପାସ କରୁଛି, ଉପାସ କରୁଛି, ଉପାସ କରୁଛୁ? କଣ ପାଇଁ ଉପାସ କରୁଛୁ? ମାନେ କଣ ଯାଚେଙ୍ଗା ଅଛି ତୋର?
ଏଇ ଯୋଉ ମହାପୁରାଣ ଆଉ ତିଆରି କରୁନା।
ଯେ ଆଜି କଣ କାଷ୍ଟା ଉପାସ ତୋର? କାଷ୍ଟା ହରେ
ହଁ, ଆଉ କଣ ଖାଇବି?
ଜଳ ବି ନାହିଁ। ଆଚ୍ଛା, ଯାହା ହଉ ଆମ ସାହିର କିଛି ବ୍ୟକ୍ତି ଉପବାସ କରିଛନ୍ତି ଆଜି ଜନ୍ମାଷ୍ଟମୀର।
ଆଇଛୁ ଲଗଉନୁ।
ଆରେ ଭୋଗ ଦେଇକି ଯା।
ଭାଇ, ମୁଁ ଗୋଟେ ଖାଲି ଅଙ୍ଗୁର ନେଇପାରିବି କି? ୱାଉ ଭାଇନା,
ଦେରେ ଭୋଗ।
ପୁଅ ଉପାସ, ପୁଅ ଉପାସ, କଣ ଝାମେଇ ପଡ଼ିଛୁ? ଆରେ ଆସୁନୁ, କଣ ରାଜ?
ବା ବା।
ଟିକେ ଜନ୍ମାଷ୍ଟମୀ ବିଷୟରେ ଖାଲି ଟିକେ କହିଥାନ୍ତେ ଆପଣ। କଣ କହିବା? ମାନେ ଜନ୍ମାଷ୍ଟମୀ କାହିଁକି ପାଳନ ହେଉଛି, କୋଉ ଦିନ ପାଳନ ହେଉଛି? ତ ଗାଇସ୍ ଦେଖନ୍ତୁ, ସବୁ ଭୋଜି ଖାଇବା ପାଇଁ ଅଲରେଡ଼ି ବସି ପଡ଼ିଲେ ସବୁ। ଆରେ କୋଉଠିକି ରେ?
ରାଜିରେ
ଆଉ ଟିକେ ହେଇଆଡ଼େ ଯାଉନୁ।
ରାଜିରେ ମେଡ଼ ପାଣି ବୋତଲ ଧରିକି ଆସିବୁ।
ଆରେ ହେଇଆଡ଼ିକି ଘୁଚୁନୁ ପଦେ ଭାଇ ଟିକେ।
ଆଉ କଣ ଯିବି? ଆଉ ସେପଟକୁ କହିଲେ ଗଲେ ନା ଏପଟେ ଲୋକ ବସିନାହାନ୍ତି,
ଘୁଞ୍ଚି ଗଲ ଟିକେ ଆମ ପଡିକି ବସିବ।
ବସିନାହାନ୍ତି ଲୋକ ଏବେ।
ବସିବ।
ହେଇ ଚାଲୁନି।
ଆରେ ବାଣ୍ଟିବ କିଏ?
ବାଟିରେ ଅଛନ୍ତି।
ଯୋଉମାନେ ଉପାସ କରିଥିଲେ ସେମାନେ ବସି ପଡ଼। ତୁ ଉପାସ କରିଥିଲୁ?
ନା, କରିଥିଲା ଖାଇଲାଣି, ଗାଁ ଗାଁ କିନି ଖାଇଲାଣି।
କିଏ କିଏ? ପଦିଆ ଭାଇ, ପଦିଆ ଭାଇ।
ଏଇଠି ତୋ ପାଖରେ ଯେ ବଇଛି।
ହଁ, ସିଏ ତ ଖାଇବା ଆମ ସହିତ। ଆଉ କିଏ ବାଇନ ନା ହେଲା,
ବାକି ଅଛି ଭୋଜି।
ତାକୁ ଭୋକ ନାହିଁ ନା?
ତାକୁ ମହାପ୍ରଭୁ କଷ୍ଟ ୟାକୁ ଭୋଗ କଲା ମହାପ୍ରଭୁ କରିଦେବି।
ମୁଁ ଖାଇବି ଗୋଟେ ଖାଇବା ତୋର ପଡ଼ିବ।
ଯେ ଆଜି ତାହେଲେ ତମ ସାହିରେ ଜନ୍ମାଷ୍ଟମୀ ହଉଛି? କେମିତି ଲାଗୁଛି?
ହଁ, ଖୁସି ଖୁସି।
ଖୁସି ଲାଗୁଛି? ତୋ ଭିଡ଼ିଓଟା କିଏ ଦେଖୁଥିବ ଜାଣିଛୁ କି? କିଏ ଯାହାକୁ ଭଲ ପାଉଛୁ ତ। ଗାଇଜ୍ ନୁହଁ, ତା ନା କ'ଣ?
କେହି କିଛି ନାହିଁ।
ବାଦଲ।
ନାଇଁ, ଭିଡିଓରେ କହନ୍ତି ନା।
ତୋତେ ଏଇ କଦଳୀ ପତ୍ରରେ ଖାଇଲେ କ'ଣ ହବ ଜାଣିଛୁ?
ସନ୍ତୁଷ୍ଟ।
ହୁଁ
ଆଗରୁ ବ୍ରାହ୍ମଣ ମାନେ, ଏବେ ବି ବ୍ରାହ୍ମଣ ମାନେ ଖାଉଛନ୍ତି ନା?
ତାକୁ ଦେଖିକି ପିଅ।
ହୁଁ।
ହଁ।
ତେଣୁ
ଖାଉଛନ୍ତି ନା ଆଉ ଅଲଗା ବିକା ହଉଛି ରେ।
କଦଳୀ ପତ୍ର କୋଉଠି ବୋ?
ଆଉ ଏଇ ବିଡ଼ା ବିଡ଼ା
ଆରେ କଦଳୀ ପତ୍ର ବିକା ହଉଛି?
ଆଉ ଆମେ ଜାଣିନୁ।
ବିଡ଼ା ବିଡ଼ା ବିକା ହଉଛି ବାହାରେ।
କୋଉଠି ବିକା ହଉଛି?
ଚେନ୍ନାଇ, ତାମିଲନାଡ଼ୁ, ଆଉ ଏ ନୟାଗଡ଼
ବାହାରେ। ହଁ, ସେପଟ ଏରିଆ କହ।
ନୀଲା ହେଇ ବଜାର ସେ କହିବେ କୋଉଠି ବିକା ହଉଛି ଭାଇ?
ବିକା। କଣ?
କଦଳୀ ପତ୍ର।
କଦଳୀ ପତ୍ର କୋଉଠି ବିକା ହଉଛି? ମୁଁ ଟିକେ ବୁକିଂ କର।
ପଦେ ଆମକୁ କହିଲେ କଦଳୀ ପତ୍ର ବିକା ହଉଛି।
କଦଳୀ ପତ୍ର ନୟାଗଡ଼ ଆମର।
ଆଡ଼େ ବିକା ହଉଛି ତ ଯାହା ହଉ, ଗୋଟେ ନୂଆ କଥା ଶୁଣିବାକୁ ମିଳିଲା।
ତୁ ତ ନୟାଗଡ଼ ରହୁଛୁ ନା କୋଉଠି ରହୁଛୁ?
ହଁ, ମୁଁ ତ ରହୁଛି, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କୋଉଠି।
ଦେଖୁନୁ, ତୁ ଭିଡିଓ ଦେଲା ଗୋଟେ ଏକ୍ସଟ୍ରା ଦିଆହେଲା।
ଆରେ ଏଇ ଗୋଡରେ ଭର୍ତ୍ତି କରିକି ଖାଉଛି।
ଆରେ ଗୋଡରେ ଖାଆନ୍ତି ଆରେ ଏଇଟାକୁ।
ଏଇ କହିଲୁ, କହ ଜୟ ଶ୍ରୀରାମ। କହିଦେ, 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 ସବୁ ଦେଖିବେ। ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ, ସବୁ ଦେଖିବେ ତମ ଗାଁରେ।
ଦେଇଦେଲା।
କହ ଜୟ ଶ୍ରୀରାମ।
କଣ କରିବୁ?
ଦେଖନ୍ତୁ, ସେଇପଟେ ଲାଷ୍ଟ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ବସିଛନ୍ତି। ଆହୁରି ବି ଲୋକ ଆସିନାହାନ୍ତି, ଅଳ୍ପ ଅଳ୍ପ ବସିଛନ୍ତି। ଯେଉଁମାନେ ଉପାସ କରିଥିଲେ ସେମାନେ ଫାଷ୍ଟ ବସି ପଡ଼ୁଛନ୍ତି।
ତୁ ତ ପାଦ କରିଥିଲୁ ରେ।
ଆପଣମାନେ ଦେଖିଲେ ତ ଭୋଜି ଭାତ କେମିତି ସବୁ ହେଉଛି, ଜନ୍ମାଷ୍ଟମୀ କେମିତି ସବୁ ପାଳନ ହେଉଛି, ଆପଣମାନେ ଦେଖିଲେ ଗାଁରେ। ଦେଖନ୍ତୁ, ପୁରା ସାଇଲେଣ୍ଟ ଏରିଆ ଭାଇ, ପୁରା ମାନେ ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ ପୁରା ସାଇଲେଣ୍ଟ ଏରିଆ ବୋଲି ଗାଁଟା। ତ ସବୁ ଭୋଜି ଖାଇସାରି ମୁଁ ଏବେ ଘରକୁ ଯାଉଛି। ସମସ୍ତେ ପଳେଇଲେଣି, ଆହୁରି ବି ଲୋକ ଖାଉଛନ୍ତି। ତ ମୋର କାମ ସରିଲା, ମୋର ଆଉ କିଛି କାମ ନାହିଁ ସେଠି। ତ ଆଜି ଇଏ ଥିଲା ଗୋଟେ ଜନ୍ମାଷ୍ଟମୀ ଭିଡ଼ିଓ ଭାଇ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ, ଏତିକି ମୋର ରିକ୍ୱେଷ୍ଟ ଭାଇ। ରହୁଛି, ଜୟ ଜଗନ୍ନାଥ।